ବିଷ୍ଣୁ।
ଆଜ୍ଞା, ଝିଅ ହେଲା ଦିନରୁ ମୁଁ ବହୁତ ନିଶା ଖାଇବା ବହୁତ କମିଯାଇଛି। ମୁଁ ଯେତିକି ନିଶା ଖାଉଥିଲି, ଯେତିକି ମଦ ପାଣି ତାର ପିଉଥିଲି ସାର୍, ମୋ ଝିଅ ବାହାଘର କଲା ଦିନରୁ ମୁଁ ନିଶା ପାଣି ବହୁତ ଛାଡ଼ି ଦେଇଛି, ବହୁତ ବାଟକୁ ଚାଲି ଆସିଲି।
ତମ ଜ୍ୱାଇଁ ଯଦି ନିଶା ଖାଇକି ତମ ଝିଅକୁ ବାଡ଼ାବାଡ଼ି କରେ, ମୁଣ୍ଡ ଫଟେଇ ଦିଏ, ତମେ କ'ଣ କରିବ?
ଆଜ୍ଞା। କ'ଣ କରିବି? ମୁଁ କଥା ଯେମିତି ଷ୍ଟେପ୍ ନେବ ସେମିତି ଷ୍ଟେପ୍ ନେବ।
କ'ଣ କରିବ ତମେ? ତମ ଜ୍ୱାଇଁକୁ ବାଡ଼େଇବ?
ଜୋଇଁକି ବାଡ଼େଇବୁ ନା, ପାଞ୍ଚ ଜଣ ବସେଇ ବଦଲେ ବସେଇ ବୁଲ ବଲ ମଗେଇବୁ। ଆଉ ଯାଇକି ଯା ହଠାତ୍ ବାଡ଼େଇ ଦେଲେ ଆଉ ମିଳିବ କ'ଣ? ସେ ତ ବାଡ଼େଇ ଦେଇଛି ମୁଁ।
ହଁ, ତମକୁ କଷ୍ଟ ହବ ନା ହବନି? ମତେ ଖାଲି ହବ।
କଷ୍ଟ ହବ ନା।
ତାଙ୍କ ବାପାଙ୍କୁ ହଉନଥିବ? ତାଙ୍କ ବାପାଙ୍କୁ ବା ତାଙ୍କ ଭାଇଙ୍କୁ ବା ତାଙ୍କୁ ନିଜକୁ କଷ୍ଟ ହଉନଥିବ, ତମେ ଯେତେବେଳେ ବାଡ଼ଉଛ ବା ତମେ ଯେତେବେଳେ ନିଶାରେ ଇଏ ହଉଛ?
ଆଜ୍ଞା, ହବ।
ସେଇଟା ତେଣୁ ଏବେ ଝିଅ ବାହା ହେଇଗଲାଣି, ନାତି ନାତୁଣୀ ହେଇଗଲାଣି ପୁରା।
ଆଜ୍ଞା।
ହଁ।
ଆଜ୍ଞା।
ପୁଅ ବି ବାହା ହେଇଯାଇଛି।
ବଡ଼ ପୁଅର ଦୁଇଟା ପୁଅ, ସାନ ପୁଅର ଗୋଟେ ଝିଅ, ଝିଅର ଝିଅ।
ଏବେ ନାତି ନାତୁଣୀ ହେଲେଣି, ମାନେ କହନ୍ତି କଥାରେ ଅଛି, ନିଜ ପୁଅ ଝିଅଠି ଯେତିକି ଶ୍ରଦ୍ଧା ନଥାଏ, ନାତି ନାତୁଣୀଙ୍କ ପାଖରେ ଅଧିକ ଶ୍ରଦ୍ଧା ଥାଏ।
ଶ୍ରଦ୍ଧା ତ ଭାଙ୍ଗି ଯାଉଛି ସାର୍। ବୁଲିବାଲିକି ଆସିବ, ଘରେ ଅଳିଆ କାମ ଯଦି ପଡ଼ିକି
ନାତି ନାତୁଣୀ
ଆରେ ତମେ ଖାଇବା କଥାଟା କହୁଛ, ଖାଇବା ପାଇଁ
ଖାଇବା ପାଖରୁ ତ ସବୁ ତ ବାଡ଼ି ଘର କାମ ନେଇକି ସବୁ ଆମେ ଏତେଟା ଲୋକ ରହିଛନ୍ତି, ଗୋଟେ ବାଡ଼ି, ଏତେ ବଡ଼ ବାଡ଼ି ରହିଛି, ଗୋଟେ
ଯୋଉ ଘରେ ପିଲାମାନେ, ବିଷ୍ଣୁ, ଯୋଉ ଘରେ ପିଲାମାନେ ରହନ୍ତି ସେ ଟିକେ ଘରରେ ଏମିତି ଥିବ।
ନାଇଁ ଦିଦି, ସେ ନାତି ନାତୁଣୀଙ୍କର ବହୁତ ଖରାପ ଭାବନ୍ତି। ଛୁଆ ଟିକେ ମୁତିବେନି, ହଗିବେନି, ଖେଳିବେନି, ଚଗଲା ହେବେନି।
ଆମେ ପୋଛିବା ନା ଆଉ କିଏ ପୋଛିବ?
ସେ ପୁରା ବିଷ ଭଳିଆ।
ତାହେଲେ ରାଗୁଛନ୍ତି।
ଭାତ ଖାଇଲା ପାଖରେ ଗୋଟେ ଛୁଆ ଯଦି ହଗିଦିଏ, ଏଠି ଭାତ ଖାଉଛନ୍ତି, ଗୋଟେ ଛୁଆଟା ଯଦି ହଗିଦିଏ, ବୋଉଟେ ଥାଉ କି ଶାଶୁଟେ ଥାଉ, ସେଟା ଶୀଘ୍ର ପୋଛିକି ନେଇଯିବା ନା ସେଟା ସିଆଡ଼େ ପକେଇକି ରଖିଥିବା ଭାତ ଖାଇକି
ଦୁନିଆ ଝଗଡ଼ା କରୁଛନ୍ତି ଛୁଆଙ୍କ ପାଇଁ, ନାତି ନାତୁଣୀ।
ନା, ଏଇଟା ଠିକ କଥା। ଆଜିକା ଦିନରେ ସ୍ୱଚ୍ଛତା ଯୋଉ କହୁଛନ୍ତି, ସ୍ୱଚ୍ଛତା ଗୋଟେ ଆରମ୍ଭ, ମାନେ ଏଇଟା ଆମ କହିବା ଦରକାର ପଡ଼ିବନି, ଏଇଟା ସମସ୍ତେ ସମସ୍ତଙ୍କ ଘରେ ବାହାରେ ଆମେ ସମସ୍ତେ ପ୍ରାକ୍ଟିସ୍ କରିବା ଦରକାର। ସ୍ୱଚ୍ଛତା ମାନେ କ'ଣ? ଘର ଚାରିପଟ, ଆମ ନିଜ ଚାରିପଟକୁ ସଫାସୁତୁରା ରଖିବା। ଏଇଟା ରହିଲେ ଦେହ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ ଏବଂ ପରିବେଶ ଭଲ ରହିବ। ହେଲା କି ନାହିଁ? ସେ ଯେଉଁ କଥା କହୁଛନ୍ତି, ପରିସ୍ରା ହେଲା, ଝାଡ଼ା ହେଲା, ଯୋଉ ହେଲା, ସେଗୁଡ଼ାକୁ ସଫା କରିବା, ସାଙ୍ଗେ ସାଙ୍ଗେ ସଫା କରିବା, ତାକୁ ଠିକ ଜାଗାରେ ରଖିବା, ଏଇଟା ଦରକାର।
ହଁ ସାର୍, ହେଲେ ସେ ବିରକ୍ତ ହେବେ ଛୁଆଙ୍କ ଉପରେ, ନାତି ନାତୁଣୀ।
ହେବେ। ଛୁଆଙ୍କ ଛାଇ ପଡ଼ିଲେ ଡେଉଁଛ ତମେ?
ନା ସାର୍, ସବୁ ନାତି ନାତୁଣୀ ମୋରି ପାଖରେ, ମୋତେ ନ ଦେଖିଲେ ସେ ଅଧଘଣ୍ଟା ଘଣ୍ଟେ ଆଜି ଚାଲି ଯାଇଛି, କେମିତି ରହିଛନ୍ତି ସେ କଥା।
ଡେଇଁବେ, ଛୁଆଙ୍କ କଥା କହିଲା ମାନେ ଡେଇଁବେ।
ବାସ୍, ନାଇଁ, ଭଲ ଭଲ କହୁଛ, ନାତି ନାତୁଣୀକୁ ଭଲ ପାଉଛନ୍ତି, ଆଉ କ'ଣ?
କଣ ଭଲ ପାଉଛନ୍ତି?
ସବୁ କଥା ତାଙ୍କର ଭୁଲ ବାହାର କଲେ ମୀନା ହବ କି? ଶୁଣ ଶୁଣ ଶୁଣ।
ନା
ନିଶା କରୁଛନ୍ତି ବହୁତ।
ଛୋଟ ଛୁଆଙ୍କ ଉପରେ ସେ ଚିଡ଼ିମିଡ଼ି ହେବେ, ଏଠି ଡେଇଁ ସେଠି ପର ଝିଅ ଯେତିକି ସହିବାର ଦରକାର ସେତିକି ସହିବେ। ମୁଁ ସ୍ତ୍ରୀ ସହିବି ବୋଲି କଣ ପର ଝିଅ ସହିବେ?
ନିଶ୍ଚିତ, ବୋହୂମାନେ କାହିଁକି ସହିବେ?
ସେ ପର ଝିଅ, ତାଙ୍କର ଯେତିକି କର୍ତ୍ତବ୍ୟ ସେ ସେତିକି ସହିବେ। ପର ଝିଅକୁ ଝିଅ ଭଳିଆ କଲେ ଯାଇ ସେ ତମକୁ
ଦିଟାଙ୍କ ବୋହୂ କୁହନ୍ତିନି ମୋ ବାପା କ'ଣ କହିଛି କି କ'ଣ ଗୋଟେ ଗାଳି ଦେଇଛି ବୋଲି।
ପୁଅ କହିବେନି,
ପୁଅ କହିବେନି କି ବୋହୂ ବି କହିବେନି, ପୁଅ ବି କହିବେନି, ବୋହୂ ବି କହିବେନି, କେହି କହିବେନି।
ଆଉ ସିଏ କହୁଛନ୍ତି କିନ୍ତୁ?
ସେ କହୁଛନ୍ତି ତାଙ୍କ ମନ
ବୋହୂଙ୍କ ପକ୍ଷ ନେଇକି କହୁଛନ୍ତି, କାହିଁକିନା ସେ ଜଣେ ନାରୀ, ସେ ଜଣେ ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକଙ୍କର କଷ୍ଟଟା ସେ ବୁଝୁଛନ୍ତି।
ମୁଁ କହିବା କଥା, ଆମେ ଯୋଉ ଧରେ ଘରେ ଯୋଉଟାକୁ ଆମେ ରଖିଛନ୍ତି, ଭାତ ଗଣ୍ଡେ ଖାଉଛନ୍ତି, ଚାରି ପାଞ୍ଚ ଜଣ ଲୋକ ଭଦ୍ରଲୋକ ବସିକି ଆସିଲେ, ଆମେ ଖାଇବା ପାଇଁ ରୁଟି ଯାଇ ପାଣି ମଧ୍ୟ ଦେବା, ତାଙ୍କୁ ଗୋଟେ ସମ୍ମାନ ଦେବା, ତାଙ୍କୁ ଡାକିକି ଗୋଟେ ଜାଗାରେ ବସେଇବା। ସେଇ ସ୍ଥଳରେ ଗୋଟେ ଯଦି ଅସୁବିଧା ବସି ଆସିକି ପହଞ୍ଚିବ, ତାକୁ ପଦାକୁ ଯାଇ ସେ ହେଲ୍ପ କରିବା ନା ସେ ଘରେ ଘାଣ୍ଟି ଚାକିଟି ହେବା? ଘାଣ୍ଟି ଚାକୁଟି ହେଲେ ସେ ଗୋଟେ ପଦ କହିଲା, ଇଏ ଗୋଟେ ପଦ କହିଲା, ସେଇଠୁ ଝଗଡ଼ାଟି ସୃଷ୍ଟି ଆରମ୍ଭ ହେଇଗଲା।
ସବୁ ଜିନିଷର ଗୋଟେ ଶାଳୀନତା ଅଛି, ଗୋଟେ ସମୟ ଅଛି।
ମୋ କଥା ବୁଲିବାଲିକି ଆସି ଯେଉଁ କଥାଟା କହିବି, ସେ କଥା ମା ରଖିବେନି କି ପୁଅ ବି ରଖିବେନି, କେହି ରଖିବେନି, ବୋହୂ ବି ରଖିବେନି।
ବିଷ୍ଣୁ, କ'ଣ ହେଇଛି?
ମୁଁ କହିବା କଥାକୁ ସେ ବୁଲିକି ପଳେଇବେ। ମୁଁ କହିବି କରୁଛି।
ହଁ ବିଷ୍ଣୁ, କ'ଣ ହେଇଛି ଅସୁବିଧା କହିବି? ତମର ଯେଉଁ ବ୍ୟବହାର ଆଚରଣ, ଏଇ ଯେଉଁ ନିଶା ଇଏ ତମ ପ୍ରତି ଅନ୍ୟମାନଙ୍କର ସମ୍ମାନ କମେଇ ଦେଇଛି। ଏଇଟା ହେଉଛି ନିଶା ପାଇଁ, ଏଇଟା ହେଉଛି ଅପ୍ରିୟ ସତ କଥାଟେ ସାର୍।
ଆବସୋଲ୍ୟୁଟଲି।
ନିଶା ଖାଇଲା ପରେ ତମେ ନିଜ ମୁହଁରେ ମାନୁଛ ଯେ ମୁଁ ଅମଣିଷ ହେଇଯାଏ, କ'ଣ କହିଦିଏ।
ମୁଁ ଯେତେ ନିଶା ଖାଏନି ସାର୍, ମୁଁ ଯେତେ ନିଶା ଖାଏନି, ପାଟିରୁ ଖରାପ ଭାଷା ବାହାର କରିବିନି। ହଠାତ୍ ମୋତେ ଜଣେ ଯଦି ଖରାପ କରି କହିଦେବ, ମୁଁ ଆଉ ସହିପାରିବିନି।
କିନ୍ତୁ ତମେ ତ ନିଜେ ମାନିଛ ନା, ନିଶା ଖାଇଲା ପରେ ତମେ କ'ଣ କୁହ ତମେ ନିଜେ ଜାଣିପାରନି ବୋଲି। ତେଣୁ ତମ ପ୍ରତି ସମ୍ମାନ କମିଯାଇଛି। ସେ ସମ୍ମାନକୁ ଫେରେଇ ଆଣିବା ଦାୟିତ୍ୱ ହେଉଛି ତମର। ତମେ ଆଉ ହାତ ଉଠେଇବନି, ମାଡ଼ଗୋଳ କରିବନି, ନିଶା ଛାଡ଼ିବା ପାଇଁ ଚେଷ୍ଟା କରିବ।
ଆଜ୍ଞା।
ଏବଂ ସିଏ ତମ ପାଖକୁ ଆସିବେ ସେଇ ଭରସାରେ ଯେ ତମେ ନିଶା ଛାଡ଼ିବ। ଯଦି ତମେ ଏତିକି କରିଦେଇ ପାରିଲ, ସିଏ ତମ ପାଖକୁ ଫେରିବେ ଏବଂ ଶାନ୍ତିରେ ସବୁ ଜିନିଷ ହେଇପାରିବ। ହେଇପାରିବ କି ନାହିଁ?
ଆଜ୍ଞା।
କ'ଣ ଜୋରେ କୁହ।
ହେଇପାରିବ।
ମୁଁ ନିଶା ଛାଡ଼ିକି ଦେଖେଇଦେବି, ହାତ ବାଡ଼େଇକି କହିବୁ।
ଛାଡ଼ିବି ଆଉ।
ହାତ ବାଡ଼େଇକି କୁହ, ମୁଁ ନିଶା ଛାଡ଼ିଦେବି।
ଛାଡ଼ିବି ଯେ ଏକାଥର ତ ଛାଡ଼ି ହବନି, ଧୀରେ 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 କମ କରି ଛାଡ଼ିବି।
କେତେ ଦିନ ଛାଡ଼ିବି ମୁଁ? 15 ଦିନ ଛାଡ଼ିବି, ମାସରେ ଛାଡ଼ିବି, କେତେ ଦିନ ଛାଡ଼ିବି କୁହ?
ତମେ ମୋରି ଗୋଟିଏ କଥା ଯଦି ମାନିବ, ତମେ ତମର ଏତେ ଭଲ ମଣିଷ ହେଇଯିବ, ତାର ସୀମା ରହିବନି। ତାର ମାନେ ହେଉଛି କଥାଟା ବଡ଼ ନୁହଁ, ଏଇଠୁ ଗଲା ପରେ ଛୁଇଁବିନି ସେ ଜିନିଷ ମୁଁ। ଏଇ ଜିଦି ଯଦି ତୁମେ ଧରିକି ବସିବ, ମୁଁ ଆଉ ଘଣ୍ଟେ 2 ଘଣ୍ଟା ଯାଉ ତାପରେ ଦେଖିବି, କିନ୍ତୁ ଏବେ ବି ଛୁଇଁବିନି, ବର୍ତ୍ତମାନ ବି ଛୁଇଁବିନି, ଏମିତି ଭାବି ଭାବିକି ରଖ, ତୁମେ ଦେଖିବ ଗୋଟେ ଦିନ ଗଡ଼ି ଯାଇଥିବ, ତୁମେ ଗୋଟେ ଖାଇନଥିବ, ଠିକ୍ ତା ପରଦିନ ସେଇଆ ହେବ। ଏମିତି ହଉ ହଉ ତୁମେ ମୋଟେ ଆଉ ସେ ଅଭ୍ୟାସ ରଖିବନି, ତୁମେ ଭଲ ମଣିଷ ହେଇଯିବ। ଏଇଟା ଗୋଟେ ତୁମେ ଏଇଟାକୁ ଗୋଟେ ଅଭ୍ୟାସ କର, ତୁମେ ଦେଖ ମୁଁ ଯାହା କହିଲି ସେଟାକୁ ତୁମେ ମୋତେ ମନେ ପକେଇବ, ଯାଅ। Yes, that happens.
ଆଜ୍ଞା।
ଆଜ୍ଞା, ବଦଭ୍ୟାସ ବହୁତ ଲୋକଙ୍କର ଅଛି, ବଡ଼ ଲୋକଙ୍କର ଅଛି, କ'ଣ ହେଲା ସେଠୁ? କିନ୍ତୁ ତାକୁ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, how to give it up. ଏଇଟା ହେଉଛି କଥା। ସେ ଆଦି କରିବ ବିଷ୍ଣୁ, ତମେ ଦେଖିବ, ତମେ ନିଶ୍ଚୟ ଛାଡ଼ିଦେବ। ତମର ବହୁତ ଗୁଣ ଅଛି ବି ତମ ଭିତରେ, ତମେ ସେତିକି ଟିକେ ମାନ, ତମ ପିଲାମାନେ ଭଲରେ ରହିବେ, ତମ ସ୍ତ୍ରୀ ହଁ, ଭଲ, ଗୁଡ୍ ମ୍ୟାନ୍।
ଟିକେ ଭଲ ଲୋକ ସାର୍। ଭଲ ମୀନା, ତମେ ବହୁତ ଭଲ, ତମର ବୁଦ୍ଧି ବହୁତ ଭଲ। ଖାଲି ଗୋଟିଏ ଅନୁରୋଧ ଆମେ କରିବା ଏଠି, ଯେଉଁ କଥାଟି ବିଷ୍ଣୁ ଏଠି କହିଲେ, ଯେଉଁଟା ସାର୍ କହିଲେ ତ ବଢ଼ିଆ କଥାଟେ, ସେଇଟାକୁ ସେ ପ୍ରାକ୍ଟିସ୍ କଲେ ହୁଏତ ସାଙ୍ଗେ ସାଙ୍ଗେ ନହେଲେ ବି ମାସେ ଭିତରେ ଛାଡ଼ି ଦେଇପାରନ୍ତି। ଯେଉଁଟା ସେ କହିଲେ ମାସେ ଦେଢ଼ ମାସ ମୋତେ ଟିକେ ସମୟ ଦିଆଯାଉ। ତେଣୁ ଆମେ ଅନୁରୋଧ କରିବା ମୀନାଙ୍କୁ ତାଙ୍କ ଆଉ ସେଇଟା ପାଇଁ ତୁମ ସାହାଯ୍ୟ ସହଯୋଗ ଦରକାର। ଅଲଗା ରହିଲେ ସେଇଟା ବଢ଼ି ବଢ଼ିଯିବ, ଆଉ କମିବନି।
କରେକ୍ଟ, କରେକ୍ଟ। ପାଖରେ ରହ,
ପାଖରେ ରୁହ, ମାସେ ଦେଢ଼ ମାସ 2 ମାସ ବି ଦେହ, ଯଦି ନ ସୁଧୁରିଲେ, ଦେଖିଲ ନାଇଁ 2 ମାସ ଦେଲି, 2.5 ମାସ ଦେଲି, ନାଇଁ ସୁଧୁରିଲେ ନାହିଁ, ତାପରେ ତୁମେ ତୁମର ନିଷ୍ପତ୍ତି ନେଇପାରିବ, ଯେମିତି ଏବେ ଅଛ ରହିପାରିବ କି କ'ଣ କରିପାରିବ। କିନ୍ତୁ ଗୋଟେ ସୁଯୋଗ ତାଙ୍କୁ ଦିଆଯିବା ଦରକାର। ସିଏ ନିଜେ କହୁଛନ୍ତି ଏଠି ମାସେ ଦେଢ଼ ମାସ ମୋତେ ହେଲେ ମୁଁ ଛାଡ଼ି ଦେଇପାରିବି। ତେଣୁ ଏକାଠି ରହିଲେ ହିଁ ଏଇଟା ହେଇପାରିବ। ଆଉ ତମେ ଗାଳି ନ ଦେଇକି ସ୍ନେହ ଶ୍ରଦ୍ଧାରେ ଯାହା ବି ଅଛି ଆମ ଘରେ ଆଜି ଏତିକି ଜିନିଷ ଅଛି, ସେତିକିରେ ଖାଇବା ପିଇବା କରିକି ହେଲା। ମୀନା, ତମେ ବି ବୁଝିବା ଦରକାର।
ଆଜ୍ଞା, ମୁଁ ବୁଝୁଛି।
ଘରେ ପଇସା ନାହିଁ ବା ଘରେ ଆଜି ପଇସା ଅଛି,
ବେଳେ ନହେଲେ ସୁଦ୍ଧା ଉପାସ ରହିକି କୁଆଡ଼େ ବୁଲି ଆସୁଛି ମୁଁ।
କ'ଣ କହୁଛ ତମେ? କରିବ ସେ?
ସାର୍, ଆପଣଙ୍କ କଥା ରହିଲା, ଚେଷ୍ଟା କରିବି ତାଙ୍କୁ ସୁଧରିବାକୁ।
ତମେ ହଁ, ତମେ ଯୋଉ କଥାଟି ଏଠି କହିଲ ସେଇ କଥା ତାଙ୍କୁ କହିବ, ହେଲା, ଏବଂ ସିଏ ମଧ୍ୟ ତମକୁ ସେଇ କଥା ଦେବେ, ସାଥିରେ ରହିବ, ଦେଖିବ ତମେ ଆପେ ଆପେ ନିଶା ଛାଡ଼ିଦେବ, ସବୁ କିଛି ଠିକ୍ ହେଇଯିବ। ହବ?
ଆଜ୍ଞା।
ହଁ କି ନାଇଁ?
ଆଜ୍ଞା, କହୁଛନ୍ତି ଆପଣ।
କରିବି ମୁଁ?
କରିବି, କରିବି।
ମୁଁ କରିକି ଦେଖେଇବି। ଟିକେ ହାତ ବାଡ଼େଇ କହିଲ ଏଇଠି ଏଇଠି।
କରିବି, ନିଶ୍ଚୟ କରିବି।
ଏଇଟା ଗୋଟେ କଥା। ଆସ ମୀନା, ଆସ।
ନିଶ୍ଚୟ।
ବିଷ୍ଣୁଙ୍କ କଥା ଶୁଣିକି ମତେ ଲାଗୁଛି କି ସିଏ ହିଁ କରିପାରିବେ, ଆଉ ମୀନାଙ୍କ କଥା ଶୁଣିକି ବି ଲାଗୁଛି। ମୀନା, ତମେ ଚାହିଁଲେ ବିଷ୍ଣୁଙ୍କୁ ସାହାଯ୍ୟ କରିପାରିବ ତାଙ୍କୁ ଛାଡ଼ିବା ପାଇଁ, କରିପାରିବ ନା? ହଁ, ବିଷ୍ଣୁ କୁହ ଏଇଠି ଜୋରେ ମୀନାକୁ ଚାହିଁକି କୁହ ଯେ ମୀନା, ମୁଁ ନିଶା ଛାଡ଼ିଦେବି।
ଆଜ୍ଞା। ହଁ, ନିଶା ଛାଡ଼ିବି। ଆଉ ଛାଡ଼ିବି ପା କହିନି ନିଶା।
ତାକୁ କହିବ ନା ମତେ କହିଲେ କ'ଣ? ଦେଖିଲେ ହବ।
ସମସ୍ତେ ଶୁଣୁଛନ୍ତି, ଆପଣ ବି ଶୁଣୁଛନ୍ତି, ସେ ବି ଶୁଣୁଛନ୍ତି।
ତମ ସ୍ତ୍ରୀ ହିଁ ତମ ପାଇଁ, ଆମେ ସବୁ ଏବେ
ଆପଣଙ୍କ କଥା ରଖିବି ବା କହିଲି, ଆପଣଙ୍କ କଥା ରଖିବି, ନିଶା ଛାଡ଼ିଦେବି।
ଠିକ ଅଛି, ସ୍ତ୍ରୀ ହାତ ଧରି କହିବ?
ହେଲା। ସାରଙ୍କ ହାତ ଧରି।
ଇଏ ହେଲା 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 ହେଲା, ଆସ। ଠିକ ଅଛି, ସମସ୍ତଙ୍କ ହାତ ତୁଇ କହିଲାଣି ମାନେ ବିଷ୍ଣୁ ଆଜି ଚମ୍ପିଆନ ହେଇଯିବ। ଏଇଠିକି ଆସ।
God bless.
ମତେ ଲାଗୁଛି ଏଇ ଯୋଉ ମିଠା କଥାକୁ ମିଠା ଟିକେ ଖାଇଲେ ଆଉ ଟିକେ ମିଠା ହେଇଯିବ। ମୀନା, ଟିକେ ମିଠା ଖୁଆଖୁଇ ହବା, ମିଠା କରିବା ଜୀବନଟାକୁ।
ଆଜ୍ଞା।
ଆସ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି
ଦିଅ, ଖାଅ ଖାଅ, ଇଚ୍ଛା ନଥିଲେ ବି ଖାଇବ। ତମେ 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 ତାକୁ ଖୁଅ, ତମେ ଟିକେ ଖୁଆଇଦିଅ ସ୍ତ୍ରୀକୁ।
ଏଇଟା ଖାଇଲେ ହେଇଯିବ।
ନା ନା, ସିଏ ଖୁଆଇବେ, ସିଏ ଗୋଟେ ଖୁଆଇଲେ ଯାହା ମାନେ ସେଇଟା ଖୁଆଇ ଦିଅନ୍ତୁ ତାହେଲେ। ଆମେ ସମସ୍ତେ ଦେଖିଲେ ବିଷ୍ଣୁଙ୍କର ଯେଉଁ ଅସୁବିଧା ରହିଛି, ସିଏ ନିଶାଗ୍ରସ୍ତ ଅଛନ୍ତି ବହୁତ ଛୋଟବେଳୁ, ଛାଡ଼ିବା ବହୁତ କଷ୍ଟ ହେଉଛି, କିନ୍ତୁ ସମସ୍ତଙ୍କ ଆଗରେ ସିଏ କଥା ଦେଇଛନ୍ତି ଯେ ନିଶା ନିଶ୍ଚୟ ଛାଡ଼ିବେ। ଟିକେ ସମୟ ହୁଏତ ଲାଗିପାରେ, ଯେଉଁଥିପାଇଁ ମୀନା ତାଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ ଏବଂ କୌଣସି ପ୍ରକାରର ପୁଣି ହାତ ନ ଉଠେଇ, ଗଣ୍ଡଗୋଳ ନ କରି, ଗାଳି ନ ଦେଇ କେମିତି ପୁଣି ଥରେ ସମ୍ପର୍କକୁ ସୁଧାରିବେ, ସେ ଦାୟିତ୍ୱ ସେ ଦୁଇ ଜଣଙ୍କର। ଆଶା କରୁଛି ସେ ଦୁଇ ଜଣ ଯାକ ନିଜ ଦାୟିତ୍ୱ ବୁଝିବେ ଏବଂ ଖୁସିରେ ରହିବେ। ଭଗବାନ କରନ୍ତୁ ଏ ନିଶା ତାଙ୍କଠୁ ଦୂରେଇ ଯାଉ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର।